ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ମତ ଦେବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି, ଖୋଲିବନି ନୂଆ ମଦ ଦୋକାନ, ବଢ଼ିଲା ଅବକାରୀ ଶୁଳ୍କ। ଆସିଲା ନୂଆ ଅବକାରୀ ନୀତି 2026ରୁ 29। ରାଜ୍ୟ ସରକାରଙ୍କ ପକ୍ଷରୁ 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈମାସିକ ଅବକାରୀ ନୀତି ଘୋଷଣା କରାଯାଇଅଛି। ଏହି ନୂଆ ନିୟମ ଅନୁସାରେ ଆଉ ରାଜ୍ୟରେ ନୂଆ ମଦ ଦୋକାନ ଆଉ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବନି ବିଧାୟକଙ୍କର ଦରମା। ତେବେ ବିଧାନସଭାରେ ବିଲ୍ ପ୍ରତ୍ୟାହାର କରିବା ପାଇଁ ନୋଟିସ୍। ଆଉ ବଢ଼ିବନି ବିଧାୟକଙ୍କର ଦରମା। ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ତେବେ ଦରମା ବିଲ୍ ପ୍ରତ୍ୟାହାର କରିବା ପାଇଁ ନୋଟିସ୍ ତେବେ ଆସିଲେ, ତେବେ ଆସିଛି। ବିଧାନସଭା ସଚିବ କହିଲେ, ତେବେ ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ସୂଚନା ଅନୁଯାୟୀ ଗତ ବର୍ଷ ବିଲ୍ ଆଗତ କରି ବାଚସ୍ପତି କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ, ସେହିପରି ମୁଖ୍ୟମନ୍ତ୍ରୀ ବିଧାୟକଙ୍କର ଦରମା ବୃଦ୍ଧି କରାଯାଇଥିଲା। ତେବେ ଏହାରି ଭିତରେ ଏମ୍ଏଲ୍ଏଙ୍କର ଆଉ ଦରମା ବୃଦ୍ଧି ପାଇବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିସିସିଆଇ ଦେଲା ବଡ଼ ସୂଚନା, ରାଜ୍ୟ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। କଟକରେ ହେବ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ରାଜ୍ୟର କୋଟି କୋଟି କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ କଟକରେ ଖେଳାଯିବ ଟି-20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,46,890 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,34,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଓଡ଼ିଶାରେ 1,46,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,34,650 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ସେହିପରି ଅନ୍ୟପଟେ ରୂପା କିଲୋ ମୂଲ୍ୟ ପ୍ରତି ଏବେ 2,50,000 ଟଙ୍କା ରୂପା କିଲୋ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ କହିଲେ, ପଶ୍ଚିମବଙ୍ଗର ଗୋଟିଏ ବୁଥରୁ 340 ମୁସଲିମ ଭୋଟରଙ୍କର ନାମ ଗାୟବ ହେଲା, ଲିଷ୍ଟରେ ନାହିଁ ବିଏଲ୍ଓଙ୍କର ନାମ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମୁସଲିମ ଭୋଟର ତାଲିକାକୁ ନେଇ ବିବାଦ। ତେବେ ଓରିହାଟ ତେବେ ନର୍ଥ ବିଧାନସଭା କ୍ଷେତ୍ରରେ ବୋରା ଗୋବରୀ ଗାଁର 5 ନମ୍ବର ବୁଥରୁ ସମସ୍ତ ମୁସଲିମ ଭୋଟରଙ୍କର ନାମ କାଟିବା ପାଇଁ ନେଇ ବିବାଦ ହୋଇଛି। ତେବେ ଭୋଟର ଲିଷ୍ଟରୁ ବିଏଲ୍ଓଙ୍କ ସମେତ 340 ମୁସଲିମ ଭୋଟରଙ୍କର ନାମ କାଟି ଦିଆଯାଇଛି। ଏମାନଙ୍କର ନାମ ପ୍ରଥମେ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଣ୍ଡର ତେବେ ଆଡାଜିଟିକୁ ରଖାଯାଇଥିଲା। ଏଗୁଡ଼ିକର ଯାଞ୍ଚ କରାଯାଇଥାନ୍ତା। ହେଲେ ମଙ୍ଗଳବାର ସନ୍ଧ୍ୟା 5ଟାରେ ଜାରି ହୋଇଥିବା ପ୍ରଥମ ସପ୍ଲିମେଣ୍ଟାରୀ ତାଲିକାରୁ ଏମାନଙ୍କର ନାମ ହଟେଇ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଖବର, ପୁଣି ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ପୁଣି ଗରିବ ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାରେ ଘର। ତେବେ ଏହାରି ଭିତରେ ସୂଚନା ରହୁଛି କି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପୁଣି ଗରିବ ହିତାଧିକାରୀଙ୍କୁ ଘର ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଆବାସ ଯୋଜନାରେ ଏବେ ଗରିବ ହିତାଧିକାରୀଙ୍କୁ ଘର ମିଳିବା ପ୍ରକ୍ରିୟା ପୁଣି ଆରମ୍ଭ ହେବା ପାଇଁ ଯାଉଛି। କାରଣ ନିକଟରେ ନଭେମ୍ବର ମାସରେ କେନ୍ଦ୍ର ସରକାର 10 ଲକ୍ଷ ଘର ପାଇଁ ଅନୁମୋଦିତ ଦେଇଥିବା ବେଳେ ତେବେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହା ଉପରେ ବିଚାର କରିନାହାନ୍ତି। କିନ୍ତୁ ଫେବୃଆରୀ ମାସରେ ଯେଉଁ ବଜେଟ୍ ହୋଇଥିଲା, ତାହାର ଏଥିରେ 10 ଲକ୍ଷରୁ ଅଧିକ ତେବେ ବଜେଟ୍ ଘର ବାବଦକୁ ଟଙ୍କା ଘୋଷଣା କରାଯାଇଛି। କିନ୍ତୁ ଏଥିରେ 30% ହିସାବରେ କୋଟା ମିଳିବା ପାଇଁ ଯାଉଛି ଆବାସ ଯୋଜନାରେ ଘର। ଏଥିରେ ପ୍ରଥମେ ଗରିବ ହିତାଧିକାରୀଙ୍କୁ ଘର ମିଳିବ ବୋଲି ସୂଚନା ରହୁଛି। ତେବେ ଏପ୍ରିଲ ମାସ ସୁଦ୍ଧା ଘର ନୂଆ ଲିଷ୍ଟ ଆସିଯିବ। ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ପ୍ରକୃତ ଗରିବ 30% ହିସାବରେ କୋଟା ମିଳିବ। ତେବେ 2029 ସୁଦ୍ଧା ପାଖାପାଖି ସମସ୍ତଙ୍କୁ ଘର ମିଳିଯିବ ବୋଲି ସୂଚନା ରହୁଛି। ଓଡ଼ିଶାର 8 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା, 29 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଏନେଇ ଆଜି 8 ଜିଲ୍ଲା ପାଇଁ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିପାରେ। ସେହିପରି ଆସନ୍ତା 27, 28 ଓ 29 ତାରିଖରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଆଗକୁ ବିନା କେୱାଇସିରେ ଚାଲିବନି ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ଆସିଲା ବଡ଼ ଖବର। ସୋସିଆଲ ମିଡ଼ିଆ ତେବେ ଆମ ଜୀବନରେ ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଅଛି, କିନ୍ତୁ ଏହା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ନକଲି ଆକାଉଣ୍ଟ, ସେହିପରି ଅନଲାଇନ୍ ଠକେଇ ଏବଂ ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ସାଇବର ଅପରାଧ ତେବେ ଗମ୍ଭୀର ଚିନ୍ତାର କାରଣ ପାଲଟିଅଛି। ଏହି ସମୟରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସରକାର ସୋସିଆଲ ମିଡ଼ିଆ ବ୍ୟବହାର ପାଇଁ ଏବେ କେୱାଇସି ବାଧ୍ୟତାମୂଳକ କରିବା ପାଇଁ ବିଚାର କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମୋଦି ହେଲେ ନମ୍ବର 1 ବିଶ୍ୱର ସବୁଠାରୁ ତେବେ ପପୁଲାର ଲିଡର ମୋଦି। ତେବେ 68% ଅପ୍ରୁଭାଲ ରେଟିଂ ତାଲିକାର ଶୀର୍ଷରେ ରହିଲେ ବିଶ୍ୱର ସବୁଠୁ ପପୁଲାର ଲିଡର ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ଉଭା ହୋଇଛନ୍ତି। ତେବେ 68% ରେଟିଂ ସହିତ ସମସ୍ତଙ୍କୁ ପଛରେ ପକାଇଲେ। ଆମେରିକାର ତେବେ ପ୍ରତିଷ୍ଠିତ ଡାଟା ତେବେ ଆନାଲିଷ୍ଟ ସଂସ୍ଥା ମନି କଣ୍ଟ୍ରୋଲର ସର୍ଭେ ଅନୁଯାୟୀ ଏହି ରିପୋର୍ଟ ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ମେ 5 ତାରିଖରୁ ଆରମ୍ଭ ହେବ ସିପିଇଟି ପ୍ରବେଶିକା ପରୀକ୍ଷା। ମେ 5ରେ ତେବେ 5 ମେ 2026 ତାରିଖରୁ 18 ମେ 2026 ପର୍ଯ୍ୟନ୍ତ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆଜି ଅର୍ଥାତ ଶୁକ୍ରବାର ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ବଢ଼ିବ ଦୂରତା। ଆଜି 5 ଘଣ୍ଟା ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ଭୋଗ ସରିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଆପତ୍ୟ ଅପରାହ୍ନ 5ଟାରୁ ନେଇ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀତି ସମ୍ପୂର୍ଣ୍ଣ ହେବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି 10ଟା ପରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଇଲେକ୍ସନ ପୂର୍ବରୁ ଏବେ ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ତେବେ ନିକଟରେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂର୍ଣ୍ଣ ହୋଇଅଛି। ନିକଟରେ ଯେପରିକି ଦିଲ୍ଲୀ ସରକାର ପ୍ରତିଶ୍ରୁତି ଦେଇଥିଲେ 2500 ଭତ୍ତା କରିଦେବେ ବୋଲି, ଏବେ ସମସ୍ତ ବୟସ୍କ ଲୋକମାନଙ୍କୁ 60 ବର୍ଷରୁ ନେଇ ସମସ୍ତଙ୍କୁ ମିଳୁଛି 2500 ଟଙ୍କା ଭତ୍ତା। କିନ୍ତୁ ନିକଟରେ ବିଜେପି ସରକାର ଓଡ଼ିଶା ଆସିବା ପୂର୍ବରୁ ବିଜେପି ତେବେ ଯାହା ଘୋଷଣା କରିଥିଲା, ତାହା ଏପର୍ଯ୍ୟନ୍ତ କରିପାରିଲା ନାହିଁ। କେବଳ 80 ବର୍ଷର କିଛି ଲୋକଙ୍କୁ ହିଁ ଭତ୍ତା 3500 ଦିଆଯାଉଛି। ଏଥିରୁ ମଧ୍ୟ ଅନେକଙ୍କୁ ମଧ୍ୟ କାଟି ମଧ୍ୟ ଦିଆଯାଇଛି, ସେମାନଙ୍କର ଭିନ୍ନକ୍ଷମ 80% ହେଉନାହିଁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ଏହାକୁ ବୃଦ୍ଧି କରିବା ଲାଗି ଦାବି କରାଯାଉଥିବା ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖବର ଆସୁଛି କି ଆଗକୁ ପଞ୍ଚାୟତ ଇଲେକ୍ସନ ଯେହେତୁ ରହୁଛି, ଭତ୍ତା ପୁଣି ଖୁବ୍ ଶୀଘ୍ର ବିଭିନ୍ନ ରାଜ୍ୟରେ ଯେପରି ବଢ଼ୁଛି, ଓଡ଼ିଶାରେ ମଧ୍ୟ ବିଚାରକୁ ନିଆଯାଇପାରେ ସୂଚନା ରହୁଛି। ଖବର, ସରକାରଙ୍କ ଟେନସନ ବଢ଼ାଇଲା ଭୂତଳ ଜଳ। ରାଜ୍ୟରେ ଲଗାତାର ଭାବେ କମୁଛି ଭୂତଳର ଜଳସ୍ତର। ପୂର୍ବ 5 ବର୍ଷରେ ଓଡ଼ିଶାରେ 0.53% ଏମ୍ବିଜିଏଲ୍ ହ୍ରାସ ପାଇଥିବା ରେକର୍ଡ ହୋଇଛି। ତେବେ ଏଭଳି ଚିନ୍ତା ତେବେ ଜନକ ରିପୋର୍ଟ ବିଧାନସଭାରୁ ଆସିଅଛି। ତେବେ ଗୃହରେ ତେବେ ବିଧାୟକଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ଏବେ 5 ବର୍ଷରେ ଜଳର ତଳ ତେବେ ଜଳ ଖରାଦିନେ କମିଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ହୋଇପାରେ ଲକଡାଉନ। ତେବେ କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା ରହିବ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ଭାରତ ପୁଣି ଥରେ ଏପରି ଏକ ସମୟରେ ପହଞ୍ଚି ଯାଇଛି, ଯେଉଁଠାରେ ଲକଡାଉନର ମାଧ୍ୟମରେ ଲକଡାଉନ ଶବ୍ଦ ପ୍ରତିଧ୍ୱନିତ ହେଉଛି। କିନ୍ତୁ ଏଥର କ'ଣ ହେଉଛି ନା ଭାରତ ତେବେ ଭାଇରସ ନୁହେଁ ବରଂ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଉତ୍ତେଜନା ଏବଂ ସାମୁଦ୍ରିକ ବାଣିଜ୍ୟ ମାର୍ଗରେ ବାଧା ଦେଶର ଶକ୍ତି ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂସଦରେ ଭାଷଣ ଏବଂ ମାର୍ଚ୍ଚ 25ରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ପରେ ତେବେ ଏନେଇ ଏନ୍ଜି ଲକଡାଉନ ହେବା ନେଇ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତୀୟଙ୍କ ଦୈନନ୍ଦିନ ଜୀବନ ଆଉ ସମାନ ରହିବ ନାହିଁ।
ଇନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ଘର କାମ କରିବା ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଏବେ ଜାଣନ୍ତୁ, ଲକଡାଉନ ସମୟରେ କ'ଣ ପ୍ରତିବନ୍ଧିତ ବା କ'ଣ ବନ୍ଦ ରହିବ। ଶକ୍ତି ବନ୍ଦ ହେଲେ ପରିବହନ ବ୍ୟବସ୍ଥା ପ୍ରଥମେ ପ୍ରଭାବିତ ହେବ। ସେହିପରି ଇନ୍ଧନ ତେବେ ରାସାୟନିକ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟକୁ ସୀମିତ କରିପାରନ୍ତି। ସେହିପରି ଯାତାୟାତ ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରମୁଖ ସହରଗୁଡ଼ିକରେ କାର ମୁକ୍ତ କରିବା କିମ୍ବା ତେବେ ସେହିପରି ଅଯୁଗ୍ମ ଯୁଗ୍ମ ଯୋଜନା ପୁନଃ ପ୍ରଚଳନ କରାଯାଇପାରେ। ସେହିପରି ଘରୋଇ ବସ୍ ଅପରେଟର ଏବଂ ସେହିପରି ଲଜିଷ୍ଟିକ୍ କ୍ଷେତ୍ରରେ ଡିଜିଟାଲ ଅଭାବ ଦୂରଗାମୀ ଯାତ୍ରାକୁ ଅଧିକ ମହଙ୍ଗା ଏବଂ ସେହିପରି କଷ୍ଟକର କରିପାରନ୍ତି ସରକାର। ସେହିପରି ଗାଡ଼ି ମଟର ବନ୍ଦ ରହିବ ବୋଲି ଏଠି ବଡ଼ ଅପଡ଼େଟ୍ ଆସୁଅଛି। ଏହିପରି ଭାବେ ଯାହାକି ପେଟ୍ରୋଲିୟ ଜିନିଷ, ଗାଡ଼ି ମଟର ବନ୍ଦ ହୋଇଯିବ, ଯାହାଫଳରେ ଆପଣମାନେ ଯିବା ଆସିବା କରିବା ପାଇଁ ହଇରାଣ ହୋଇପାରନ୍ତି ଆଗକୁ ବୋଲି ବିଶେଷ ସୂତ୍ରରେ ଏବେ ଜଣାପଡ଼ୁଅଛି। ଯାହାଫଳରେ ଏବେ ବିଚାରକୁ ନିଆଯାଉଛି, ଏପରି ଲକଡାଉନ୍ ଆଗକୁ ହୋଇପାରେ ବୋଲି ଆଲୋଚନା ହେଉଥିବା ଏଠି ବଡ଼ ଅପଡ଼େଟ୍ ଆସୁଅଛି। ପରବର୍ତ୍ତୀ ଖବର, ଭାରତୀୟ ଜାହାଜକୁ ହମାଜ ରାସ୍ତାରେ ଛାଡ଼ିବା ପାଇଁ ରାଜି ହେଲା ଇରାନ। ଇରାନ ଇସ୍ରାଏଲ ଆମେରିକା ବିବାଦର 27ତମ ଦିନରେ ତେବେ ଇରାନ ଏକ ତେବେ ଆଶ୍ୱସ୍ତିକର ଖବର ଦେଇଛି। ଇରାନର ଉପ ବୈଦେଶିକ ମନ୍ତ୍ରୀ ତେବେ ଆବାସ ତେବେ ଆରାକଚି ଘୋଷଣା କରିଛନ୍ତି ଯେ ଭାରତ ସମେତ ବନ୍ଧୁରାଷ୍ଟ୍ରଗୁଡ଼ିକର ତେବେ ଜାହାଜଗୁଡ଼ିକକୁ ହମାଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଯିବା ପାଇଁ ଅନୁମତି ଦିଆଯାଇଛି। ଇରାନର ସରକାରୀ ଟିଭି ସହିତ ଏକ ସାକ୍ଷାତକାରରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ଯେ ହମାଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ, କାରଣ ଇରାନ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ଅନେକ ରାଷ୍ଟ୍ରର ଜାହାଜଗୁଡ଼ିକକୁ ଏହି ବାଟ ଦେଇ ଯିବା ପାଇଁ ଅନୁମତି ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଭାବ ନାହିଁ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଯୋଗାଣ ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ, ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଇନ୍ଧନ ଉପଲବ୍ଧତା ନେଇ ଚିନ୍ତାରେ ତେବେ ନାଗରିକମାନଙ୍କୁ ଆତଙ୍କିତ ନ ହେବା ପାଇଁ ଅନୁରୋଧ କରାଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଯଥେଷ୍ଟ ମହଜୁଦ ଅଛି ଗ୍ୟାସ୍ ଓ ପେଟ୍ରୋଲ ଓ ଡିଜେଲ। ହୋଟେଲକୁ ଆବଶ୍ୟକ ଥିବା ରନ୍ଧନ ଗ୍ୟାସର 50% ଯୋଗାଣକୁ ସକ୍ଷମ କରାଯାଇଛି। ଘରୋଇ କ୍ଷେତ୍ରକୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ, ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ତେବେ ପର୍ଯ୍ୟାପ୍ତ ପରିମାଣରେ ରନ୍ଧନ ଗ୍ୟାସ୍ ଅଛି ଏବଂ ଆତଙ୍କିତ ଭାବରେ କ'ଣ ତେବେ କିଣିବାର କୌଣସି ଆବଶ୍ୟକତା ନାହିଁ। ତେବେ ଦୈନିକ ପ୍ରାୟ 2000 ସିଲିଣ୍ଡର ଆବଶ୍ୟକତା ସତ୍ତ୍ୱେ ବର୍ତ୍ତମାନ ପ୍ରାୟ 14,000 ଘରୋଇ ଏଲ୍ପିଜି ସିଲିଣ୍ଡର ଗଚ୍ଛିତ ଥିବା ସୂଚନା ଦେବାର ଗୋଟିଏ ଦିନ ପରେ ମନ୍ତ୍ରୀଙ୍କର ଏହି ବିବୃତ୍ତି ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନାରେ ଚାଷୀଙ୍କୁ ମିଳିବ ଋଣ। ଏହାରି ଭିତରେ ଋଣ ମଧ୍ୟ ଛାଡ଼ କରାଯିବ। ଫସଲ ବୀମା ଯୋଜନା ଚାଷୀଙ୍କୁ ମିଳିବ ଲାଭ। ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଆଜି କୃଷି ଉପରେ ନିର୍ଭର କରୁଛନ୍ତି। କିନ୍ତୁ କୃଷକମାନଙ୍କର ଜୀବନ ସହିତ ନୁହେଁ, ଚାଷ ପାଇଁ ପ୍ରଚୁର କଠିନ ପରିଶ୍ରମ କରିବା ପାଇଁ ପଡ଼େ। ହେଲେ ପାଗ ଯେ ସହାୟକ ରହିବ, ତାହା କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏପରି ଏକ ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କେବଳ କ୍ଷତିପୂରଣ କରେ ନାହିଁ, ଏହି ଚାଷୀଙ୍କର ଆୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆବଶ୍ୟକ ହେଲେ ଋଣ ପାଇବା ପାଇଁ ସହଜ ହୋଇଥାଏ। ତେବେ ପ୍ରଶ୍ନ ଉଠେ ଯେ ଏହାର ଲାଭ କିପରି ପାଇବେ? ଆସନ୍ତୁ ଜାଣିବା। ଏଥିପାଇଁ ଆପଣମାନେ ଯୋଗ୍ୟ ଚାଷୀ ହୋଇଥିବା ଆବଶ୍ୟକ। ଏଥିପାଇଁ ପଞ୍ଜୀକରଣ କରିଥିଲେ ଆପଣମାନେ କ୍ଷତି ଟଙ୍କା ଆପଣମାନେ ପାଇବେ ବୋଲି ସୂଚନା ରହୁଛି। ଯେତିକି ଆପଣଙ୍କର କ୍ଷତି ହୋଇଥିବ, ସେହି ହିସାବରେ ଆପଣମାନେ ଡାଇରେକ୍ଟ ଟଙ୍କା ପାଇବେ ଡେବିଟ୍ ଜରିଆରେ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ କମ ବର୍ଷା କିମ୍ବା ତେବେ ପ୍ରତିକୂଳ ପାଗ ଯୋଗୁଁ ବୁଣା ଅସମସ୍ତ, ସେପରି ଠିଆ ଫସଲରେ କ୍ଷତି, ଯେପରିକି ମରୁଡ଼ି, ବନ୍ୟା, କୀଟପତଙ୍ଗ କିମ୍ବା ଝଡ଼। ସେହିପରି ଫସଲ ଅମଳର 14 ଦିନ ପର୍ଯ୍ୟନ୍ତ ହେଉଥିବା କ୍ଷତି, ଯେପରିକି ବର୍ଷା କିମ୍ବା ଘୂର୍ଣ୍ଣିବାତ୍ୟା ଯୋଗୁଁ ହେଉଥିବା କ୍ଷତି। ଏପରି ଭାବେ ଅନେକ କ୍ଷତି ହେଉଥିବା ଚାଷୀଙ୍କୁ ଏବେ ଟଙ୍କା ମିଳିବ ବୋଲି ଏବେ ଜଣାପଡ଼ୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।